ୱାର୍ଲଡ କପ୍ 2023 ଆରମ୍ଭ ହେବା ପୂର୍ବରୁ ମିଳିଛି ଏକ ଏମିତି ଖବର, ଯାହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଗୋଟିଏ ପଟେ 2023 ୱାର୍ଲଡ କପ୍କୁ ନେଇ ଦର୍ଶକମାନଙ୍କ ମନରେ ଆଗ୍ରହ ବଢ଼ି ଚାଲିଛି, ସେହିପରି ଭାବେ ଅନ୍ୟପଟେ ୱାର୍ଲଡ କପ୍ ପାଇଁ ଖେଳାଳିଙ୍କ ଖୁବ୍ ଜୋରଦାର ଅଭ୍ୟାସ ଚାଲିଛି। ଭାରତୀୟ ଦଳର ପୂର୍ବତନ ହେଡ୍ କୋଚ୍ ରବି ଶାସ୍ତ୍ରୀ ଖେଳାଳିଙ୍କୁ ୱାର୍ଲଡ କପ୍କୁ ନେଇ କିଛି ଫର୍ମୁଲା ବତାଇଥିଲେ। ସେ କହିଥିଲେ ଯେ ଭାରତକୁ ୱାର୍ଲଡ କପ୍ ଜିତିବାକୁ ହେଲେ ନିଜ ଓପନିଂ ଯୋଡ଼ି ରୋହିତ ଶର୍ମା ଏବଂ ଶୁଭମନ ଗିଲକୁ ବଦଳାଇବାକୁ ପଡ଼ିବ। ରବି ଶାସ୍ତ୍ରୀ କହିଥିଲେ ଯେ ଭାରତୀୟ ଦଳକୁ ଓପନିଂ ଯୋଡ଼ିରେ ଏମିତି ଏକ ବ୍ୟାଟ୍ସମ୍ୟାନକୁ ସାମିଲ କରିବା ପାଇଁ ପଡ଼ିବ, ଯିଏକି ଲେଫ୍ଟ ହ୍ୟାଣ୍ଡର ଥିବେ। ରୋହିତ ଏବଂ ଶୁଭମନ ଦୁଇ ଜଣ ହିଁ ରାଇଟ୍ ହ୍ୟାଣ୍ଡର ବ୍ୟାଟିଂ କରନ୍ତି, କିନ୍ତୁ ଏଥର ରୋହିତ ଏବଂ ଶୁଭମନଙ୍କ ମଧ୍ୟରୁ କେହି ଜଣେ ମିଡିଲ ଅର୍ଡରରେ ଖେଳିବା ଦରକାର। ଏହିସବୁ ଭିତରେ ଇଶାନ କିଶନ ରାଇଟ୍ ହ୍ୟାଣ୍ଡର ବୋଲି ତାଙ୍କୁ ଓପନିଂ ପାଇଁ ପଠାଗଲେ ଭଲ ହୁଅନ୍ତା ବୋଲି ସେ କହିଥିଲେ। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ରବି ଶାସ୍ତ୍ରୀଙ୍କ ଏହି ଫର୍ମୁଲାଟି କେତେ ଠିକ୍ ଲାଗୁଛି, ତାହା ତଳେ କମେଣ୍ଟ କରି ଜଣାନ୍ତୁ।